ହରି ପଙ୍କଜ ମୁଖ ଗଲି ପଙ୍କଜ ମୁଖ ଗଲି ପଙ୍କଜ ମୁଖ ଗଲି। ପଙ୍କଜ ଅଙ୍କ ଆସିଲା, ଶଙ୍ଖଧାରୀ ଅଙ୍କ ଆସିଲା। କହିଲେ ରଙ୍ଗରାଜୀବ ଚରଣ ନତୁ ନମର ଗୁହାରି, ନତୁ ନମର ଗୁହାରି। ପଙ୍କଜ ମୁଖ କହିଲେ ରଙ୍ଗରାଜୀବ ଚରଣ ଅଙ୍ଗ ଆସିଲା, ଲକ୍ଷ୍ମଣ ମୋର ଗୁହାରି। କହିଲେ ସିଂହ ବୈରିକି ତାରିଲ ମଞ୍ଚରେ ଦଶ ରଖିଲ, ମଞ୍ଚରେ ମଞ୍ଚରେ ସିଂହ ବୈରିକି ତାରିଲ ମଞ୍ଚରେ ଦଶ ରଖିଲ। ଲାଞ୍ଛନା ଉଡୁଛି ତିନି ପୁରୀ, ଖଞ୍ଜନ ନେତ୍ରୀକୁ ପୂଜା ଉଦ୍ଧାରକାରୀ। ବିନ୍ଧ୍ୟକି ବାସିନୀ ଜନ କୋଟିରେ ସଦା ବିହରି, କୋଟିରେ ପଙ୍କଜ ମୁଖ ଗଲି ସରି ହେ। ପଙ୍କଜ ମୁଖ ଗଲି। ଆଉ ଗୋଟାଏ ପଦ।
ଆହୁରି।
ଖଜୁରୀ ପଦା, ଖଜୁରୀ ପଦା, ଗୋପାଳ ପଣ୍ଡା।
ଆପଣ ମାରିବା ଅବସ୍ଥା କଲେଣି ଆମକୁ।
ଆଦ୍ୟ ପ୍ରାନ୍ତ ଜମ୍ଭକ କେ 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 ଏ କିଏ?
କାଲି କୋଟ ସିଙ୍ଗା, କାଲି କୋଟ ସିଙ୍ଗା।
ଆରେ ଏ ଚତୁଷ୍ପଦୀକୁ ପ୍ରହ୍ଲାଦ ସାହେବ ଭଲ ବୋଲନ୍ତି।
ଆଜ୍ଞା।
ଏ ମଞ୍ଚରେ ମଧ୍ୟ 3 ବର୍ଷ ସେ ଆସନ୍ତି, ବୋଲିଛନ୍ତି ସବୁ ବର୍ଷ।
ଆଉ ସେ ତ ବୋଲିଛନ୍ତି, ଆମେ କାହିଁକି ଆଉ ବୋଲିବୁ?
କାହିଁକି ବୋଲୁଛ ଆଉ? କଣ ଦରକାର ଆମର?
ତାଙ୍କର ସ୍ମୃତି, ତାଙ୍କର ସ୍ମୃତି।
ଆରେ
ତାଙ୍କ ରେଟ୍ 7,000 8,000, ଆମ ରେଟ୍ ତ 4-5ରେ ଗାଁରେ ଚାଲିଛି।
ଆଉ
ତମେ ଏତେ ଚୌପଦି କହିବ।
ଆରେ ସେମିତି କେହି କହିପାରିବେନି।
ତା ନାଁ ଧରିଲ ମାରିବ ତମେ ହାତ।
କଣ କହନ୍ତି କହିଲେ? କବି ଲେଖିଲେ ସମରେ, କବି ଲେଖିଲେ, କବି ଲେଖିବାକୁ ଯାଉଛନ୍ତି।
କଣ ଲେଖିଲେ? କଣ ଲେଖିବାକୁ ଯାଉଛନ୍ତି?
ପ୍ରହ୍ଲାଦ ସାହେବ କହନ୍ତି ଏମିତି, ଖଜୁରୀ ପଦା, ଖଜୁରୀ ପଦା, ଗୋପାଳ ପଣ୍ଡା କିଏ ଖଜୁରୀ ପଦାରେ କହିଲେ, କବି ଲେଖିଛନ୍ତି, କବି ଲେଖିଲେ।
ଆଉ ଏମିତି କିଏ କହିଲା କଣ ଲେଖିଲେ?
ଆରେ ଏମିତି କିଏ କହିବ?
କିଏ ଆଉ ଅଛି ମ ଆଜ୍ଞା?
କିଏ
ଏମିତି ପାଲା
କଣ କିଏ କହିବ?
କହିବ ଏମିତି?
ଆଉ କାହାନ୍ତି?
କିଏ କହିବ କଣ? ଆପଣ ତ କହୁଛନ୍ତି।
କହିଲେ କେଳି କୌତୁକି ଶିଖି ପୁଛ ଚୂଳକେ କେତେ ଯେତେ ବିପତ୍ତି ହେବା।